କୋଭିଡ ନିୟମ ବଢ଼ାଇଲା କେନ୍ଦ୍ର। ଚୀନ, ଜାପାନ ସହିତ 5 ଦେଶରୁ ଆସିଲେ ବାଧ୍ୟତାମୂଳକ ଆରଟିପିସିଆର ଟେଷ୍ଟ। ମେଡିକାଲରେ ଅକ୍ସିଜେନ ମହଜୁଦ ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ସବୁ ରାଜ୍ୟଙ୍କୁ ଚିଠି। ଏଣେ ଓଡ଼ିଶାରେ ବୁଷ୍ଟର ଡୋଜ୍ ନେଇନାହାନ୍ତି 59%। ରାୟଗଡ଼ାରେ ପୁଣି ଜଣେ ବିଦେଶୀ ପର୍ଯ୍ୟଟକଙ୍କ ସନ୍ଦେହଜନକ ମୃତ୍ୟୁ। ହୋଟେଲ ଛାତରୁ ପଡ଼ି ପ୍ରାଣ ହରାଇଲେ ରୁଷୀୟ ନାଗରିକ ପାଭେଲ ଆନ୍ଥମ। ଗୁରୁବାର ସେହି ହୋଟେଲରେ ହୋଇଥିଲା ଆଉ ଜଣଙ୍କର ମୃତ୍ୟୁ। ଓଡ଼ିଶା ଭ୍ରମଣରେ ଆସିଥିଲେ 4 ରୁଷୀୟ ପର୍ଯ୍ୟଟକ। ରସି ନା ଗାମୁଛା, କେଉଁଥିରେ ହୋଇଛି ଗୋବିନ୍ଦର ମୃତ୍ୟୁ? ପଞ୍ଚନାମା ବେଳର ଫଟୋରୁ ଗଳାରେ ରସି ଲାଗିବା ଭଳି ଗାଢ଼ ସରୁ ଦାଗକୁ ନେଇ ସନ୍ଦେହ। ଓକିଲଙ୍କ ବୟାନ ବି ବଢ଼ାଇଲା ସସ୍ପେନ୍ସ। ଏପଟେ ଗୋବିନ୍ଦ ଘର ଓ ମହାଲିଙ୍ଗ କଲେଜ ଯାଇ କ୍ରାଇମବ୍ରାଞ୍ଚର ଖୋଲତାଡ଼। ଶଙ୍ଖର ପ୍ରତିଷ୍ଠା ଦିବସ ବନାମ ପଦ୍ମର ସତ୍ୟାଗ୍ରହ। ମହିଳା ବିରୋଧୀ ହିଂସା ଓ ରାଜନୀତିରେ ଅପରାଧୀକରଣକୁ ନେଇ 26ରେ ସାରା ରାଜ୍ୟରେ ରାସ୍ତାକୁ ଓହ୍ଲାଇବ ବିଜେପି। ଦଳର ଜନ୍ମଦିନରେ କେନ୍ଦ୍ର ବିରୁଦ୍ଧରେ ଗର୍ଜିବ ବିଜେଡି। ଏଣେ ତେଜିଲା ଓବିସି ପଲିଟିକ୍ସ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 3 କୋଟିର ବ୍ଲାକମେଲ ମାମଲା। ଅର୍ଚ୍ଚନା ନାଗ ବିରୋଧରେ 500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ନୟାପଲ୍ଲୀ ପୋଲିସ। ଡାଏରୀ ଲେଖା ସହିତ ହସ୍ତାକ୍ଷର ମେଳ ପାଇଁ ଝାରପଡ଼ା ଜେଲ୍ ଯାଇ ଅର୍ଚ୍ଚନାଠୁ ଆଣିଲା ହ୍ୟାଣ୍ଡରାଇଟିଂ। ଜନ୍ମଦିନ ଅବସରରେ ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ମନର କଥା ଜଣାଇଲେ ସାଂସଦ ଅନୁଭବ। କହିଲେ, 3.5 ବର୍ଷ ହେଲା ମରି ମରି ଜିଇଁଛି। ଯେଉଁଦିନ ଡିଭୋର୍ସ ହୋଇଯିବ ସେଦିନ ହେବ ମୋର ପୁନର୍ଜନ୍ମ। ଏବଂ କିଛି ସମୟ ପରେ ଧରାକୁ ଓହ୍ଲାଇବେ ପ୍ରଭୁ ଯୀଶୁ। ସ୍ୱାଗତ ପାଇଁ ଝଲସୁଛି ଗିର୍ଜାଘର। ସବୁଠି ସମୂହ ପ୍ରାର୍ଥନା ସହିତ ଖ୍ରୀଷ୍ଟମାସ ସେଲିବ୍ରେସନ ପାଇଁ ବ୍ୟାପକ ଆୟୋଜନ। କନ୍ଧମାଳରେ କଡ଼ା ସୁରକ୍ଷା ବନ୍ଦୋବସ୍ତ।